ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପଟାଟୋ ଚିଜ୍ ନଗେଟ୍ସର ରେସିପି। ଏଇଟା ନର୍ମାଲି ଛୁଆମାନଙ୍କୁ ବହୁତ ବଢ଼ିଆ ଭଲ ଲାଗିଥାଏ, ଛୁଆମାନଙ୍କର ଫେଭରେଟ୍ ବି ହୋଇଥାଏ। ତ ଆସନ୍ତୁ, ତା ପାଇଁ ମୁଁ ଏଠି କ'ଣ ସାମଗ୍ରୀ ନେଇଛି ଦେଖିନେବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 10ଟା ଆଳୁକୁ ସିଝାଇକି ନେଇଯାଇଛି। ତାପରେ ବ୍ରେଡ଼୍ କ୍ରମ୍ସ ନେଇଯାଇଛି, ପେପର ପାଉଡ଼ର, ଏଇଟା Italian herb, mix herb, oregano, chilli flakes। ତାପରେ ମୁଁ ଏଠି ଚିଜ୍ ନେଇଯାଇଛି। ମୁଁ ଏଠି 3ଟା କ୍ୟୁବ୍ ସାଇଜ୍ର ଚିଜ୍ ନେଇଯାଇଛି। ଆପଣମାନେ ଚାହିଁଲେ ଅଧିକା କିମ୍ବା କମ୍ କରିପାରିବେ। ତାପରେ ପ୍ରଥମେ ଏଇଠି ଆଳୁକୁ ଆମେ ମେସ୍ କରିଦେବା। ସବୁତକ ଆଳୁକୁ ଏମିତି ଗୋଟେ ଗ୍ରେଟର ନେଇକି ଗ୍ରେଟ୍ କରିଦେବା। ଏଠି ଆଳୁକୁ ଗ୍ରେଟ୍ କରିବା ଦ୍ୱାରା ଆମର ଗୋଟା କିଛି ରହିବନି, ସବୁତକ ସମାନ ସାଇଜ୍ର ଗ୍ରେଟ୍ ହେବ। ତ ୟାକୁ ଗୋଟେ ବାଉଲକୁ କାଢ଼ି ନେବା, ଯେଉଁଥିରେ ଆମେ ୟାକୁ ଚକଟିବା। ତାପରେ ଏଠି ଇଟାଲିଆନ୍ ହର୍ବ ଦେଇଦେବା ଟିକେ। ରେଡ଼୍ ଚିଲି ଫ୍ଲେକ୍ସ ଦେଇଦେବା, ଅରିଗାନୋ ଦେଇଦେବା। ତାପରେ ପେପର ପାଉଡ଼ର ଦେଇଦେବା। ଏଇଟା ମୁଁ ହ୍ୱାଇଟ୍ ପେପର ନେଇଛି, ଆପଣମାନେ ଚାହିଁଲେ ବ୍ଲାକ୍ ପେପର ବି ନେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସବୁତକ ଚିଜ୍କୁ ଆକୁ ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବା, ନହେଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ବି କରିପାରିବେ। ଏମିତି ଖଣ୍ଡ ଖଣ୍ଡ କରିକି ପକାଇଲେ ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ଦାନା ରହିବ, ତ ଆମର ସିଏ ପୁରା ମାନେ ମେଲ୍ଟ ହେଇକି ଗୋଟେ କ୍ରିମି ଭଳିଆ ହେଇଯିବ। ତାପରେ ବ୍ରେଡ଼୍ କ୍ରମ୍ସ ଦେଇଦେବା। ମୁଁ ଏଇଠି 3ରୁ 4 ଚାମଚ ମୁଁ ପୁରା ବଡ଼ ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ଆଉ ଯଦି ଦରକାର ହେବ ତାହେଲେ ଦେବା। ଏସବୁ ଦେଇକି ଆକୁ ଭଲକି ଚକଟି ନେବା। ଆକୁ ଗୋଟେ ଅଟା do ଟାଇପ୍ର ଆକୁ ଚକଟିକି ରେଡ଼ି କରିବା। ଏବେ ଆଉ ଅଳ୍ପ ଟିକେ ବ୍ରେଡ଼୍ କ୍ରମ୍ସ ଦେଇଦେବା। ଦେଇକି ଆକୁ ଭଲକି ଚକଟି ନେବା। ୟାକୁ ଜମା ପତଲା କରିବେନି, ଗୋଟେ do ଟାଇପ୍ର ଆମର ବନେଇକି ରଖିବା। ତାପରେ ଆଉ ଗୋଟେ ବାଉଲରେ ମଇଦା 2ରୁ 3 ଚାମଚ ନେଇଯିବା, କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଯିବା। ଏଇଟା ସମାନ ପରିମାଣରେ ନେଇଯିବା। ତାପରେ ମିକ୍ସ ହର୍ବ ଟିକେ ଦେଇଦେବା।
ତାପରେ ଏଠି ପାଣି ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଗୋଟେ ପତଳା ଘୋଳ ବନେଇବା। ବେଶୀ ମୋଟା କରିବାନି କିମ୍ବା ବେଶୀ ପତଳା କରିବାନି।
ତାପରେ ଏଠି ଲୁଣ ଦେଇଦେବା, ଅଳ୍ପ ଟିକେ ଲୁଣ ଦେବା। ତାପରେ ଆକୁ ମିକ୍ସ କରିକି ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏବେ ତାପରେ ସେ ଯେଉଁ ଆଳୁ ଚକଟାକୁ ଏମିତି ହାତରେ ଗୋଲ ଗୋଲ କରିକି ସିଲିଣ୍ଡର ସେପ୍ ଦେଇଦେବା।
ଏମିତି ଗୋଟେ ସିଲିଣ୍ଡର ସେପ୍ ଦେଇକି ତାପରେ ସେ ଯେଉଁ ଘୋଳ ବନେଇକି ରଖିଛନ୍ତି, ସେଇଥିରେ ଆମେ ଡିପ୍ କରିଦେବା। ଡିପ୍ କରିବା ଦ୍ୱାରା ଆମର ବ୍ରେଡ଼୍ କ୍ରମ୍ସ ବହୁତ ବଢ଼ିଆ ଭାବରେ ଲାଗିଯିବ ଚାରିପଟେ କୋଟିଂ। ତାପରେ ବ୍ରେଡ଼୍ କ୍ରମ୍ସରେ ଆକୁ ଭଲକି ଗୋଳାଇ ନେବା। ଆମର ଯେମିତି ବ୍ରେଡ଼୍ କ୍ରମ୍ସ ଚାରିପଟେ ପୁରା ଲାଗିଯିବ। ତାପରେ ଆଣିକି ଗୋଟେ ପ୍ଲେଟ୍ ଉପରେ ରଖିବା। ଦେଖନ୍ତୁ, ଏମିତି ମୁଁ ଆଉ ଗୋଟେ ଦେଖାଉଛି କରିକି। ଏମିତି ରାଉଣ୍ଡ ରାଉଣ୍ଡ କରିକି ସିଲିଣ୍ଡର ସେପ୍ ଦେଇକି ଆକୁ ମଧ୍ୟ ଏମିତି ଘୋଳରେ ହିଁ ଡିପ୍ କରିବା। ତାପରେ ନେଇକି ବ୍ରେଡ଼୍ କ୍ରମ୍ସରେ ଗୋଳେଇକି ରଖିବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁତକ ନଗେଟ୍ସକୁ ରେଡ଼ି କରିକି ରଖିଦେବା। ଏମିତି ଆମର ବ୍ରେଡ଼୍ କ୍ରମ୍ସ ଗୋଳେଇବା ଦ୍ୱାରା ଆମର ଯେତେବେଳେ ଫ୍ରାଏ କରିବା, ଆମର ଫାଟିକି ବାହାରିବନି। ଏବେ ଦେଖନ୍ତୁ, ସବୁତକ ମୁଁ ରେଡ଼ି କରିକି ରଖିଦେଲିଣି। ତାପରେ ତେଲକୁ ପୁରା ହାଇ ହିଟ୍ରେ ଗରମ କରିଥିଲି। ତାପରେ ଆକୁ ଗୋଟେ ଗୋଟେ କରିକି ଆକୁ ଛାଣି ନେବା। ପୁରା କେୟାରଫୁଲି ଦେବା। ଆମର ତେଲରେ କଢ଼ାଇରେ ଯେତିକି ଧରିବ, ଆମେ ସେତିକି ଆକୁ ଦେବା, ଅଧିକା ଦେବାନି। ଅଧିକା ଦେବା ଦ୍ୱାରା ଆମର ଫାଟିକି ବାହାରି ପଡ଼ିବ। ତେଲକୁ ଏଇଠି ହାଇ ହିଟ୍ରେ ରଖିବା ଦ୍ୱାରା ଆମର ଏଇଠି ନଗେଟ୍ସ ଯେତେବେଳେ ଆମେ ଛାଣିବା, ସେତେବେଳେ ଆମର ଇଏ ଜମା ଫିଟିବନି। ଇଏ ପୁରା ଉପରେ ଗୋଟେ କୁରକୁରି ଲେୟାର ଗୋଟେ ହେଇଯିବ। ଏବେ ଦେଖନ୍ତୁ, ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଏବେ ଆମର ଏଇଠି କୁରକୁରି ପୁରା ହେଇଗଲାଣି ନଗେଟ୍ସ, ତ ଆକୁ ଏବେ କାଢ଼ି ନେବା। ତାପରେ ଏମିତି ସବୁତକ ନଗେଟ୍ସକୁ ଛାଣିକି ରେଡ଼ି କରିବା।
ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଏମିତି ଛାଣି ନେବା। ପୁରା କେୟାରଫୁଲି ଛାଣିବା। ଏମିତି ଦୁଇ ପଟ ସାଇଡ଼୍ ପୁରା ଓଲଟ ପାଲଟ କରିକି ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିକି କାଢ଼ି ନେବା। ଏମିତି ଗୋଟେ ଟିସୁ ପେପରରେ ରଖିଦେବା ଦ୍ୱାରା ଆମର ତେଲ ସବୁ ଟିସୁ ଅବଜର୍ଭ କରିଦେବ। ତାପରେ ୟାକୁ ମାୟୋନିଜ୍ ସାଥିରେ ଆପଣମାନେ ସର୍ଭ କରିପାରିବେ କିମ୍ବା ସସ୍ ସାଥିରେ କରିପାରିବେ। ୟାକୁ ଏମିତି ଆପଣମାନେ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ଆପଣମାନଙ୍କ ଛୁଆମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍ରେ ପ୍ରେସ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। Thank you.